ଆଜି ଦ୍ୱିତୀୟ ଦିନରେ ପହଞ୍ଚିଛି ଡ୍ରାଇଭର ମହାସଂଘର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଆପଣ ଦେଖିପାରୁଛନ୍ତି, ଡ୍ରାଇଭର ମାନେ ଏକାଠି ହେଇଛନ୍ତି। ଗତକାଲି ଯେଉଁଭଳି ଭାବରେ ସେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନର ଡାକରା ଦେଇଥିଲେ, ଆଜି ଦ୍ୱିତୀୟ ଦିନରେ ସେମାନଙ୍କର ଆନ୍ଦୋଳନ ପହଞ୍ଚିଛି। ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱରର ତମାଣ୍ଡୋଠାରେ ବିଭିନ୍ନ ଯେଉଁ ରହିଛନ୍ତି ଡ୍ରାଇଭର ମାନେ ଆସି ଏଠି ଏକାଠି ହେଇଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଦ୍ୱିତୀୟ ଦିନରେ କ'ଣ ସରକାରଙ୍କଠୁ ସେ ପ୍ରତିଶ୍ରୁତି ପାଇଲେଣି। ନମସ୍କାର ଆଜ୍ଞା, ଧରିତ୍ରୀ ଲାଇଭକୁ ସ୍ୱାଗତ। ଆଜି ଦ୍ୱିତୀୟ ଦିନରେ ଆପଣଙ୍କର ଏଇ ଯେଉଁ ଆନ୍ଦୋଳନ ପହଞ୍ଚିଛି, ରାଜ୍ୟର ବିଭିନ୍ନ ଜିଲ୍ଲାରେ ମଧ୍ୟ ଏମିତି ଶହ ଶହ ସଂଖ୍ୟାରେ ଡ୍ରାଇଭର ଭାଇମାନେ ଏକାଠି ହେଇଛନ୍ତି। ଦ୍ୱିତୀୟ ଦିନରେ କ'ଣ ସରକାରଙ୍କ ପକ୍ଷରୁ ଆପଣ ସେମିତି କିଛି ପାଉଛନ୍ତି କି?
ଆଜି ଆଜ୍ଞା ଆପଣ କହୁଛନ୍ତି, ଦୀର୍ଘ ଆମେ ବହୁତ ଦିନ ଧରିକି ଆସିଥିଲୁ, ଆନ୍ଦୋଳନ ମଧ୍ୟରେ ଓହ୍ଲେଇଥିଲୁ, ଦାବିପତ୍ର ବି ଜଣେଇଥିଲୁ, ତାହା ଏପର୍ଯ୍ୟନ୍ତ କିଛି ଫଳପ୍ରଦ ହେଇନାହିଁ। କିନ୍ତୁ ଆଗାମୀ ଆଜି କାଲି ଗତକାଲି ଠାରୁ ଆଜି ଏପର୍ଯ୍ୟନ୍ତ ଆମେ ବସିଛୁ, ରାଜରାସ୍ତାରେ ବସିଛୁ, ଆମର ହକ୍ ଦାବି ପାଇଁ, ହକ୍ ଦାବି ପାଇଁ ବସିଛୁ। ହକ୍ ଦାବି ଯଦି ନିଶ୍ଚୟ ପୂରଣ ହେବ, ଆମେ ନିଶ୍ଚୟ ରାଜରାସ୍ତାରେ ଉଠିକି ଆମେ ନିଜ କର୍ମକୁ ଆମେ ଯିବୁ। ଆଉ ଯେପର୍ଯ୍ୟନ୍ତ ହକ୍ ଦାବି ଆମର ପୂରଣ ହେଇନି, ଏପର୍ଯ୍ୟନ୍ତ ଆମେ ହକ୍ ଦାବି ପାଇଁ ଲଢ଼େଇ ଜାରି ରହିବ ସର୍ବଦା। ଏମିତି ଏଇଠି ଆମେ ରହିବୁ, ଏମିତି ଯେତେ ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ଚାହିଁବେ ସେତେ ଦିନ ପର୍ଯ୍ୟନ୍ତ ବସିକି ଆମେ ହକ୍ ଦାବି ପାଇଁ ଲଢ଼ି ରହିବୁ।
ଗୋଟେ କଥା ହେଉଛି କି ଆପଣଙ୍କର ଦାବି ଯାହା ରହିଛି ତାହା ଶାନ୍ତିପୂର୍ଣ୍ଣ ଭାବରେ ବି ହେଇପାରନ୍ତା। ବିଭିନ୍ନ ଜିଲ୍ଲାରେ ଦେଖାଦେଇଛି, ଭୁବନେଶ୍ୱର କଥା ନୁହେଁ, ବିଭିନ୍ନ ଜିଲ୍ଲାରେ ଦେଖାଦେଇଛି କି ଡ୍ରାଇଭର ମାନେ ବିଶୃଙ୍ଖଳା ମଧ୍ୟ କରିଛନ୍ତି। ଯେଉଁମାନେ କି କରିଛନ୍ତି ତାଙ୍କୁ କ'ଣ କହିବା ପାଇଁ ଚାହିଁବେ?
ଯେଉଁ ଭାଇମାନେ କି ବିଭିନ୍ନ ଜିଲ୍ଲାରେ ଯେକୌଣସି ଆପଣ କହିଲେ, ଯେମିତିକି ଅନ୍ୟାନ୍ୟ ଜିଲ୍ଲା ଗୁଡ଼ିକ ଅଣ ଡ୍ରାଇଭର, ଯେଉଁମାନେ କି ଅଣ ଡ୍ରାଇଭର ତାକୁ ଡ୍ରାଇଭର କୁହାଯାଏନି। ହକ୍ ଯାହାର ଡ୍ରାଇଭର, ଯାହାର ଲାଇସେନ୍ସ ଯାହାର ଅଛି, ସେଇ ହେଉଛି ପ୍ରକୃତ ଡ୍ରାଇଭର। ଯାହାର କି ପ୍ରକୃତ ଡ୍ରାଇଭର ଲାଇସେନ୍ସ ଯାହାର ଯିଏ ପ୍ରାପ୍ୟ ଯିଏ ପାଇଛି, ସେ ଆଜି ରାଜରାସ୍ତାରେ ଆଜି ବସିଛି। ଯେହେତୁ ଯାହାର ଲାଇସେନ୍ସ ନାହିଁ, ଅଣ ଡ୍ରାଇଭର କିଛି ଯଦି ଅପ୍ରୀତି ସୃଷ୍ଟି କରୁଛି, ସେ ଆମମାନଙ୍କ କଳଙ୍କି ଲଗାଇବା ପାଇଁ କିଛି ଯଦି ବ୍ୟବହାର ସେଭଳିଆ କରୁଛି ଯଦି, ସେ ଯେ କେବଳ ଡ୍ରାଇଭର ନୁହଁ, ସିଏ ଓଡ଼ିଶା ସାରା ଯାକ ଆଜି ସମସ୍ତେ ସବୁ ଅଲ୍ ଓଡ଼ିଶା ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଆଜି ସମସ୍ତ ଡ୍ରାଇଭର ଭାଇମାନେ ଆଜି ଏ ଡ୍ରାଇଭର ଜାତିର ଭାଇମାନେ ସମସ୍ତେ ବସିକି ଆଜି ହକ୍ ଦାବି ପାଇଁ ସମସ୍ତେ ବସିଛନ୍ତି। ଆମେ ଆଜ୍ଞା ତାଙ୍କ ବିରୁଦ୍ଧରେ କିଛି ଆମେ ପଦକ୍ଷେପ କିଛି ନେଇନୁ। ଆମେ ଯେହେତୁ DCP ନିର୍ଦ୍ଦେଶ କାଳେ ଆମେ ଯେହେତୁ ଆମେ ଆମ ଭୁବନେଶ୍ୱର ମେନ୍ ଜାଗାରେ କି ଆମେ ମାର୍କେଟ ଭିତରେ ଆମେ ଯେକୌଣସି ଜାଗାରେ ଆମେ ବସିନାହୁଁ। DCP ନିର୍ଦ୍ଦେଶ ଅନୁସାରେ ଆମେ ଆସିଲୁ ତମାଣ୍ଡୋ ଜାଗାରେ, ଆମେ ସାଇଡ଼୍ ପୁରା ଭୁବନେଶ୍ୱର ଲାଷ୍ଟ ପର୍ଯ୍ୟାୟରେ ଆମେ ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆମେ ସେଇଠି ବସିଛୁ। ଆଉ ଯେକୌଣସି ସ୍ମାର୍ଟ୍ ସିଟି କି ଯେକୌଣସି ଅନଲାଇନ୍ ଗ୍ରୁପ୍ ହେଉ କି ଯେକୌଣସି ତାଙ୍କ ପାଇଁ ଆମେ କିଛି ସେମିତି ପଦକ୍ଷେପ ନେଇନୁ କି ସେମିତି କିଛି ବି କାର୍ଯ୍ୟ ଆମେ ଗ୍ରହଣ କିଛି କରିନୁ ତାଙ୍କ ପାଇଁ।
ଲୋକମାନେ ହଇରାଣ ହେଉଛନ୍ତି କି? ମାନେ ଆପଣଙ୍କର ଯୋଉ ଏଇ ଯୋଉ ଚାଲିଛି 2 ଦିନ ଧରି, ଲୋକମାନେ ହଇରାଣ ହେଉଛନ୍ତି କିମ୍ବା ଲୋକମାନଙ୍କର କେମିତି ସହଯୋଗ ରହୁଛି ୟାକୁ ନେଇକି?
କେଉଁ ଲୋକମାନେ ହଇରାଣ ଆଜ୍ଞା? ଯେଉଁ ଲୋକମାନେ ହଇରାଣ ହେବେ, ଆମେ ହଇରାଣ କାହାକୁ ହଇରାଣ କରୁନୁ। ଆପଣମାନେ ଟିଭି ପ୍ରସାର ମାଧ୍ୟମରେ ଆପଣ ଦେଖୁଥିବେ, ଯେକୌଣସି ବାହାର ଲୋକଙ୍କୁ, ଯେକୌଣସି ଗାଡ଼ିକୁ ଆମେ କାହାକୁ ଅଟକାଉନୁ, ସମସ୍ତଙ୍କୁ ଆମେ ଛାଡ଼ି ଦେଉଛୁ। ଓନ୍ଲି ଫର୍ ଆମେ ଟ୍ରାନ୍ସପୋର୍ଟିଂ ପାଇଁ ଆମେ ରଖିଛୁ। ପ୍ରତ୍ୟେକ ଗାଡ଼ି ଟ୍ରକ୍ ଯେତିକି ଟ୍ରାନ୍ସପୋର୍ଟିଂ ଯାଉଛି ସେ ଗାଡ଼ି ଆମେ ରଖୁଛୁ। ଅନ୍ୟାନ୍ୟ ଯେକୌଣସି ସ୍କୁଲ ଗାଡ଼ି ହେଉ କି ଯାତ୍ରୀବାହୀ ବସ୍ ହେଉ, ଯେକୌଣସି ଗାଡ଼ି, ଆମ୍ବୁଲାନ୍ସ, କ୍ଷୀର ଗାଡ଼ି, ସବୁ ପ୍ରତ୍ୟେକ ଯାହାକି ଏମର୍ଜେନ୍ସି ଗାଡ଼ିକୁ ଆମେ ସବୁ ଛାଡ଼ି ଦେଇଛୁ। କିନ୍ତୁ ଆମେ ଯେଉଁଟାକି ନିହାତି ଦରକାର ଆମର, ଯେଉଁଟାକି ଯେଉଁଥିପାଇଁ ହକ୍ କରିଛୁ ଆମେ ଟ୍ରାନ୍ସପୋର୍ଟିଂ ପାଇଁ, ଟ୍ରାନ୍ସପୋର୍ଟିଂ ବନ୍ଦ ହେଲେ ଆମର ସମାଧାନ ନିଶ୍ଚୟ ବାହାରିବ ବୋଲି ଆମେ ସେଥିରେ ସଂକଳ୍ପ ନେଇକି ବସିଛୁ।
ନିଶ୍ଚିତ ଭାବରେ ଆଉ କିଛି ଡ୍ରାଇଭର ଅଛନ୍ତି ଆମ ସହିତ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, 2 ଦିନ ଧରି ଆପଣ ବସିଛନ୍ତି, ସରକାରଙ୍କ ପକ୍ଷରୁ କ'ଣ ଆପଣଙ୍କ ପାଇଁ ସୁବିଧା କରାଯିବ ବୋଲି ଆଶା କରୁଛନ୍ତି?
ଜୟ ଜଗନ୍ନାଥ, ନମସ୍କାର, ମୁଁ ସନ୍ତୋଷୀ। ଆମେ ଆମର ଯେଉଁ ଲିଖିତ ଭାବରେ ଦିଆହେଇଛି, ଯେଉଁ ଆଜି ଡ୍ରାଇଭର ମହାସଂଘ ଯେଉଁ ମହାମଞ୍ଚ ମିଳନରେ ଆମର ସମସ୍ତଙ୍କର ବସିଛୁ 2 ଦିନ ଧରି, ଶାନ୍ତି ଶୃଙ୍ଖଳାର ସହିତ ଆମେ ବସିଛୁ। କିନ୍ତୁ ଆମେ ଆମର ହକ୍ ଯେଉଁ 10 ଦଫା ଦାବିକୁ ନେଇକିରି ଲିଖିତ ଭାବରେ ଦିଆହେଇଛି, ବଡ଼ ଭାଇମାନେ ଅଛନ୍ତି, ଆଲୋଚନା କରିଛନ୍ତି, ଭାଇ ମଧ୍ୟ ଆମର କଥା ହେଇଛନ୍ତି। ତେଣୁ ଆମେ ତାଠୁ ଅଧିକ ଆଉ କ'ଣ କହିବୁ? ଆମେ ଆମର ହକ୍, ଆମକୁ ନ୍ୟାୟ ଆମକୁ ଫେରେଇ ଦିଅନ୍ତୁ।
ସେଇ 10 ଦଫା ଦାବି କ'ଣ ଯାହାକୁ ସରକାର ଶୁଣୁନାହାନ୍ତି?
ସେଟା ତ ଲିଖିତ ଭାବରେ ଦିଆହେଇଛି। ଆଉ ଯେଉଁଟାକି ଆମ ରାସ୍ତାରେ ସୁବିଧା ଅସୁବିଧା ନାହିଁ, ଯେ ଆମେ ପୁରୁଷ ନୁହଁ ଯେ ବାହାରେ ଯାଇକି ବସିଯିବୁ। ଯେହେତୁ ଆମେ ପୁରୁଷ ସମାଜରେ ଗୋଟେ ମହିଳା ହେଇକି ଆମେ ଅଟୋ ଚଲାଉଛୁ, ରାଜରାସ୍ତାରେ ଚାଲୁଛୁ, ଯେହେତୁ ଆମମାନଙ୍କର ବି ସୁବିଧା ଅସୁବିଧା ରହିବା ଦରକାର ସମସ୍ତଙ୍କର। ଏଥିରେ ସମସ୍ତଙ୍କର ଇନ୍ସୁରାନ୍ସ, ତାପରେ ବୀମା ରାଶି ନେଇକି ସବୁ କିଛି କରାହେଇଛି। ସେଇଠୁ ଦାବିକୁ କହିଛୁ, ତିନି ତିନି ଥର ଏଇଟା ଷ୍ଟ୍ରାଇକ୍ ରହିଲାଣି, ତଥାପି ସରକାର ବୋଧେ ଶୁଣି ଜାଣିକିରି ବି ସେମାନେ ଆଖି କାନ ବନ୍ଦ କରିକି ବସି ରହୁଛନ୍ତି। ତେଣୁ ଡ୍ରାଇଭର ଯେଉଁ ନ୍ୟାୟଟା, ଯେଉଁଟା ହକ୍, ତାଙ୍କୁ ଫେରେଇ ଦିଅନ୍ତୁ। ଆମେ ବାରମ୍ବାର ଗୁହାରି କରୁଛୁ ଯେ କି ଆମର ସରକାର, ନବୀନ ସରକାର ଯିଏ ନମ୍ବର 1 କୁହାତି, CM number 1 ବୋଲି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଡ୍ରାଇଭରମାନଙ୍କୁ ନ୍ୟାୟ ଦେଉନାହାନ୍ତି କାହିଁକି?
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, କିଛି ଥିଲେ ଡ୍ରାଇଭର ଯେଉଁମାନେ କି ଦ୍ୱିତୀୟ ଦିନରେ ଆଜି ଆନ୍ଦୋଳନ କରୁଛନ୍ତି, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ। ଶହ ଶହ ସଂଖ୍ୟାରେ ଭୁବନେଶ୍ୱରର ଯାହା ତମାଣ୍ଡୋ ରହିଛି, ଏଠି ଏକାଠି ହେଇଛନ୍ତି। କେବଳ ଡ୍ରାଇଭର ମାନେ ନୁହନ୍ତି, ଗାଡ଼ି ଗୁଡ଼ିକୁ ମଧ୍ୟ ରାସ୍ତା କଡ଼ରେ ସେମାନେ ସାଇଡ୍ କରି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯେଉଁଭଳି ଭାବରେ ତାଙ୍କର ରହିଛି, ସେମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଯଥାର୍ଥ କରୁଛନ୍ତି। ତେବେ ଯେଉଁ ଡ୍ରାଇଭର ମାନେ ଶୁଣୁନାହାନ୍ତି କଥା, ସେମାନଙ୍କୁ ସେମାନେ ଅଟକାଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସେମାନଙ୍କର ଦାବି ଯାହା ରହିଛି, 10 ଦଫା ଦାବି, ଯଦି ସରକାର ନ ଶୁଣନ୍ତି, ଗତକାଲି ତାଙ୍କ କହିବା ଅନୁଯାୟୀ ଏହି ଆନ୍ଦୋଳନକୁ ସେମାନେ ଜୋରଦାର କରିବେ। ଆହୁରି ଅଧିକ ସଂଖ୍ୟକ ଡ୍ରାଇଭର ମାନେ ଏବଂ ତାଙ୍କ ପରିବାର ଲୋକ ରାଜରାସ୍ତାକୁ ଓହ୍ଲାଇବେ। ଭୁବନେଶ୍ୱରରୁ ଦେବୀପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।